ତୃତୀୟ ଦିନିକିଆରେ 200 ରନ୍ରେ ହାରିଲା ୱେଷ୍ଟଇଣ୍ଡିଜ୍, 2-1ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ସିରିଜ୍ କବ୍ଜା କଲା ୟଙ୍ଗ ବ୍ରିଗେଡ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆକୁ 200 ରନ୍ରେ ଜିତିଛି ଭାରତ। 351 ରନ୍ ଟାର୍ଗେଟକୁ ପିଛା କରି 151 ରନ୍ରେ ଅଲ୍ ଆଉଟ୍ ହେଲା ୱେଷ୍ଟଇଣ୍ଡିଜ୍। 2-1ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ଶେଷ ଦିନିକିଆରେ 200 ରନ୍ରେ ପରାସ୍ତ ହୋଇଛି ଘରୋଇ ଟିମ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ତୃତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 200 ରନ୍ରେ ପରାସ୍ତ କରି 2-1ରେ ଶୃଙ୍ଖଳା ଜିତି ନେଇଛି। ଶେଷ ଦିନିକିଆରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା team India. Batter opener Shubman Gill, Ishan Kishan ଜବରଦସ୍ତ ବ୍ୟାଟିଂ କରିଥିଲେ। ଉଭୟ ଶତକ ଭାଗିଦାରୀ କରିଥିଲେ। ଆଉ ମଝିରେ ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସଞ୍ଜୁ ସାମସନ ପ୍ରଥମ ଚାରି ବଲରେ ଦୁଇଟି ଛକା ମାରି ଧମାକାଦାର ଆରମ୍ଭ କରିଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 52 ବଲରୁ 70 ରନ୍ ସଂଗ୍ରହ କରିଥିଲେ। ଭାରତ 5 ୱିକେଟ୍ ହରାଇ 351 ରନ୍ର ଲଢ଼ୁଆ ସ୍କୋର ଛିଡ଼ା କରିଥିଲା। ତେବେ ଗିଲ୍, ଇଶାନ ପ୍ରଥମ ୱିକେଟରେ 143 ରନ୍ର ଭାଗିଦାରୀ ପ୍ରତିଷ୍ଠା କରିଥିଲେ, ଯାହାକି ୱେଷ୍ଟଇଣ୍ଡିଜ୍ରେ ଭାରତ ପାଇଁ ପ୍ରଥମ ୱିକେଟରେ ସର୍ବୋଚ୍ଚ ଭାଗିଦାରୀ ରେକର୍ଡ ପ୍ରତିଷ୍ଠା କରିଥିଲା, ଯାହାକି 18 ବର୍ଷରେ ପ୍ରଥମ ଥର ପାଇଁ ହୋଇଥିଲା। ତେବେ ୱେଷ୍ଟଇଣ୍ଡିଜ୍ ସମ୍ମୁଖରେ 351 ରନ୍ର ଟାର୍ଗେଟ ରଖିଥିଲା ଭାରତ। ହେଲେ ପ୍ରଥମରୁ ହିଁ ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 351 ରନ୍ ଟାର୍ଗେଟକୁ ପିଛା କରି ମାତ୍ର 151 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ୱେଷ୍ଟଇଣ୍ଡିଜ୍, ଯାହାଫଳରେ ଭାରତ 200 ରନ୍ରେ ଶେଷ ଦିନିକିଆ ବିଜୟୀ ହୋଇଥିଲା। 18 ବର୍ଷରେ ଏମିତି ପ୍ରଥମ ଥର ହୋଇଥିଲା। ଆଉ ସିରିଜକୁ 2-1ରେ ନିଜ ନାଁରେ କରିଛି। ଇଶାନ କିଶନଙ୍କୁ ମ୍ୟାନ୍ ଅଫ୍ the ସିରିଜର ପୁରସ୍କାର ମିଳିଥିବା ବେଳେ ଶୁଭମାନ ଗିଲ୍ଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ମିଳିଛି। ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସିରାଜଙ୍କ ବିନା ଖେଳିଥିବା ଭାରତ ଯୁବ ଦଳ ୱେଷ୍ଟଇଣ୍ଡିଜ୍ରେ ଦିନିକିଆ ଶୃଙ୍ଖଳା ଜିତିଛି।